ଷ୍ଟାର ଫଟୋ ଲଗାଇ ଚୂନ। ବଲିଉଡ ଷ୍ଟାରଙ୍କ ଫଟୋ ଲଗାଇ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ଠକ ସଂସ୍ଥାର 1.22 କୋଟି ଟଙ୍କା ଫ୍ରିଜ୍ କଲା ଇଓଡବ୍ଲ୍ୟୁ। ଗୁଗଲରେ ଜଏଣ୍ଟ ଟ୍ରେଣ୍ଡ ନାମକ ଆପ୍କୁ ଡାଉନଲୋଡ୍ କରି ଠକାମିର ଶିକାର ହୋଇଛନ୍ତି ଲକ୍ଷରୁ ଅଧିକ ୟୁଜର୍ସ। ରାଜଧାନୀରେ ପୁଣି ବାଣ ବିସ୍ଫୋରଣ। ସରକାରୀ କ୍ୱାର୍ଟରରେ ନିଆଁ ଲାଗି ଛାରଖାର। ବଡ଼ ବିସ୍ଫୋରକ ବାଣ ନଥିବାରୁ ଶୀଘ୍ର ନିୟନ୍ତ୍ରଣକୁ ଆସିଲା ସ୍ଥିତି। ଘର ତାଲା ମାରି ମାଲିକ ଫେରାର। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ଷଣ୍ଢ ପାଇଁ ଟେନସନ୍। ନମ୍ବର ବିହୀନ ଗାଡ଼ିରେ ବିଏମ୍ସି କର୍ମଚାରୀ ରାସ୍ତାରୁ ଷଣ୍ଢ ଉଠାଇବାକୁ ନେଇ ଉତ୍ତେଜନା। ପଶୁପ୍ରେମୀ ବିରୋଧ କରିବାରୁ ଥାନାକୁ ଗଲା କଥା। ଆପୋଷ ବୁଝାମଣା ପରେ ଥାନାରୁ ବାହାରିଲା ଷଣ୍ଢ। ଚାଲାଣ କାଟିଲା ପୋଲିସ। ରାଜଧାନୀରେ କେତେ କାର୍ଯ୍ୟକାରୀ ହୋଇଛି ପିଏମ୍ଏୱାଇ ଯୋଜନା? 2 ଦିନିଆ ସର୍ଭେ କରିବ ଥର୍ଡ ପାର୍ଟି। ପ୍ରଧାନମନ୍ତ୍ରୀ ଆବାସ ଷ୍ଟେକ୍ ହୋଲ୍ଡରଙ୍କ ବୈଠକରେ ନିଷ୍ପତ୍ତି। ଘର ତିଆରି ସାମଗ୍ରୀ ବଢୁଥିବାରୁ ନିର୍ଦ୍ଧାରିତ ରାଶି ବଢ଼ାଇବାକୁ ଦାବି। ଫଳ ଉତ୍ପାଦନରେ ଓଡ଼ିଶା କାହିଁକି ହୋଇପାରୁନି ସ୍ୱାବଲମ୍ବୀ? ଆମ୍ବ, ପଣସ, ନଡ଼ିଆ, ସପେଟାକୁ ଛାଡ଼ିଦେଲେ ଅନ୍ୟ ଫଳ ପାଇଁ ରାଜ୍ୟ ଆନ୍ଧ୍ର ଉପରେ ନିର୍ଭରଶୀଳ। ଏଥର ଅଧିକ ଆମ୍ବ ଆସୁଥିବାରୁ ଖସିଲାଣି ଦର। ଚିନ୍ତାରେ ବ୍ୟବସାୟୀ।